ଦେଖନ୍ତୁ, ଆମର ବଟର ପନିର ବର୍ତ୍ତମାନ ଆସିଗଲା। ଲୁକ୍ସଟା ପୁରା ଆଗ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୋର ଜଣେ ସାଙ୍ଗ ତ ହଠାତ୍ ମୋତେ ଫୋନ୍ କରି କହିଲା କି ରାକେଶ, ଆଉ ଆମ ଯାଜପୁର ଟାଉନରେ ଗୋଟେ ଭଲ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଆଉ ତ ସେଇଠି ଗୋଟେ ଆସିକି ଗୋଟେ ଏକ୍ସପ୍ଲୋର ଭିଡ଼ିଓ ବନା। ଅଲରେଡ଼ି ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି ଯିବା ପାଇଁ। ତ ସେଇଟା ଯାଜପୁର ଟାଉନରେ ଅଛି ରେଷ୍ଟୁରାଣ୍ଟଟି, ତା ନାଁ ହେଉଛି ଯାଜପୁର ଦରବାର, ନୂଆ ଖୋଲିଛି। ତ ଆମେ ସେଇଠିକି ଯିବା, ଯାଇକି ଦେଖିବା କ'ଣ କେମିତି ତାର ସେଠି ପ୍ରିପାରେସନ୍ ଅଛି। ତ ଆପଣମାନଙ୍କ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ଯାଜପୁର ଟାଉନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ଯାଜପୁର ଟାଉନରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣଙ୍କୁ କହିକି ଆସିଲି, ଯେତେବେଳେ ଘରୁ ବାହାରିକି ଆସିଲି, ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା ଆଉ କହିଥିଲା ଥରେ ଯାଇକି ଯାଜପୁର ଦରବାର ରେଷ୍ଟୁରାଣ୍ଟରେ ଖାଇକି ଗୋଟେ ଏକ୍ସପ୍ଲୋର ଭିଡ଼ିଓ ବନା। ତ ମୁଁ ତା କଥା ରଖିକି ବର୍ତ୍ତମାନ ଆସିଥିଲି, ମୋ ସାଙ୍ଗକୁ ନେଇକି ଆସିଛି। ମୋ ସାଙ୍ଗ ଅଛି ଶକ୍ତି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ସେଇ ରେଷ୍ଟୁରାଣ୍ଟର ସାମ୍ନାରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ, ଏଇଟା ହେଉଛି ଯାଜପୁର ଦରବାର, ରେଷ୍ଟୁରାଣ୍ଟର ନାଁ ହେଉଛି ଯାଜପୁର ଦରବାର। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଭିତରେ ଦେଖିବା ତାଙ୍କର କ'ଣ କେମିତି ପ୍ରିପାରେସନ୍ ସବୁ ଅଛି, ଆଉ ଗୋଟେ ଭଲ ଆଇଟମ୍ ଦେଖି, ତାଙ୍କର ଯେଉଁଟା ସ୍ପେଶାଲ୍ ଆଇଟମ୍ ସେଇଟା ଦେଖି ଖାଇବା, ଖାଇକି ଟେଷ୍ଟ କରିବା ନା କ'ଣ ଯିବା ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହିଥିଲି, ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରି କହିଥିଲା ଯେ ଯାଜପୁର ଦରବାର ରେଷ୍ଟୁରାଣ୍ଟ ଆସିକି ଗୋଟେ ଭିଡ଼ିଓ ବନେଇବା ପାଇଁ। ଇଏ ହେଉଛି ମୋର ସେଇ ସାଙ୍ଗ ରୋମାନ୍ସ। Thank you. ତ ଆ କଥା ରଖିକି ମୁଁ ଆଜି ଆସିଥିଲି ଏଠି ଏକ୍ସପ୍ଲୋର ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ଯିବା, ଦେଖିବା ଆମର ରେଷ୍ଟୁରାଣ୍ଟର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା, କ'ଣ କେମିତି ତାଙ୍କର ସବୁ ସ୍ପେଶାଲ ମେନୁ ଅଛି ସବୁ ପଚାରି ବୁଝିବା। ତାପରେ ଟିକେ କିଚେନ୍ ଆଡ଼େ ଯିବା, କିଚେନ୍ ବୁଲିକି ଆସିବା, ତାପରେ ଖାଇବା। ଓକେ, ରେଷ୍ଟୁରାଣ୍ଟର ମ୍ୟାନେଜର ଅଛନ୍ତି, ଭାଇଙ୍କ ସହିତ ଚାଲନ୍ତୁ ଟିକେ କଥା ହେବା, ଭାଇଙ୍କ ପରିଚୟ ଟିକେ ନେବା।
ଚାଲ ଯିବା।
ଭାଇ, ଆପଣଙ୍କ ନାଁଟା କ'ଣ?
ନିତ୍ୟରଞ୍ଜନ ସାମଲ।
ତ ଆପଣଙ୍କର କ'ଣ ସ୍ପେଶାଲ ସବୁ ରହିଛି, କ'ଣ ଆପଣଙ୍କର?
ସ୍ପେଶାଲ ରହିଛି ଆମର ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ, ଆଉ ଭେଜ୍ର ରହିଛି ପାଲକ ପନିର, ମେଥି ଚମନ। ଆଜି ରବିବାର ପାଇଁ ମଟନ୍ ବିରିୟାନୀ ସ୍ପେଶାଲ ଅଛି। ଆଉ ମେନୁରେ ବହୁତ ସାରା ଆଇଟମ୍ ଅଛି। ଆପଣ ଯେଉଁ ମେନୁରେ ଯାହା ଅର୍ଡ଼ର ଦେବେ, ଆମେ ସେଇଟା ଭଲ କରିକି ଦେବୁ। ଆଉ ଆମେ ତିନିଟା ଜିନିଷ ଉପରେ ଫୋକସ୍ କରୁ: ସର୍ଭିସ୍, ହାଇଜେନିକ୍, କ୍ୱାଲିଟି।
ଟାଇମିଂ କ'ଣ ରହିଛି ରେଷ୍ଟୁରାଣ୍ଟର, ଓପନିଂ ଆଉ କ୍ଲୋଜିଂର ଟାଇମିଂ?
ଓପନିଂ ଦିନ 12ରୁ ରାତି 10ଟା 10:30 ଭିତରେ। ଆଉ ଯେହେତୁ ଏବେ କୋଭିଡ଼ ଚାଲିଛି, 9ରୁ ବନ୍ଦ ହେଇଯାଉଛି। ତାପରେ ହୋମ୍ ଡେଲିଭରି ଚାଲୁଛି।
ହୋମ୍ ଡେଲିଭରି ଅଛି ନା?
ଆଜ୍ଞା।
ତ ଫ୍ରେଣ୍ଡସ୍, ହୋମ୍ ଡେଲିଭରି ଅଛି। ମୁଁ ଭାଇଙ୍କର ରେଷ୍ଟୁରାଣ୍ଟର ଯେଉଁ ନମ୍ବର ଅଛି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ କଲ୍ କରି ବି ଅର୍ଡ଼ର ଦେଇପାରିବେ, ଆରାମସେ ହୋମ୍ ଡେଲିଭରି ବି ହେଇପାରିବ। ଯେଉଁମାନେ ବି ଯାଜପୁର ଟାଉନ୍ ଭିତରେ ଅଛନ୍ତି, ସେମାନେ ବି ଅର୍ଡ଼ର ଦେଇକି ପାର୍ସଲ ନେଇକି ଘରେ ବସିକି ଖାଇପାରିବେ ଆରାମସେ, କାହିଁକିନା ବର୍ତ୍ତମାନ କୋଭିଡ଼ ଟାଇମ୍ ଚାଲିଛି, ରେଷ୍ଟୁରାଣ୍ଟକୁ ନ ଆସିକି ବି ଆପଣଙ୍କ ଘରେ ଖାଇବା ପହଞ୍ଚିବ। ଆଉ
ମଟନ୍ ବିରିୟାନୀ।
ବର୍ତ୍ତମାନ ମସଲା ପାମ୍ପଡ଼ ଆସିଗଲା। କେମିତି ଲାଗୁଛି ମସଲା ପାମ୍ପଡ଼ଟା? ଭଲ ଅଛି ନା? ଏଇଟା କ'ଣଟା ଆସିଗଲା ଆମର? ଚିକେନ୍ ଲଲିପପ୍ ନା? ବାह, ମସ୍ତ ଦେଖାଯାଉଛି ମୁଁ ପୁରା ଲୁକ୍ସଟା ପୁରା ଜବରଦସ୍ତ। ଦେ ଖାଇବା। ମସ୍ତ ଦେଖାଯାଉଛି ଲଲିପପ୍ଟା ପୁରା। ଖାଇ ଟେଷ୍ଟ କର। ଜବରଦସ୍ତ ହେଇଛି, ବଢ଼ିଆ ହେଇଛି। ଚିକେନଟା ବହୁତ ସଫ୍ଟ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଟର ପନିର ବର୍ତ୍ତମାନ ଆସିଗଲା। ଲୁକ୍ସଟା ପୁରା ଜବରଦସ୍ତ। ଏଟା ନାନ୍ ବି ଅଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା ବର୍ତ୍ତମାନ ବଟର ପନିରଟା କେମିତି ହେଇଛି।
ଗୋଟେ ସର୍ଟ ଦିଅ, ପନିର ଅଳ୍ପ ଅଳ୍ପ।
ନେଇଯିବା ଆମେ ହେଲା।
କାଢ଼ିଦେ ପ୍ଲେଟ୍ରେ ସାଇଡ଼୍ରେ। ପନିର ଟିକେ ଟିକେ ଦେ। ବାସ୍ ବାସ୍ ବାସ୍, ପନିର ପନିର। ମସ୍ତ ହେଇଛି।
ମସ୍ତ ହେଇଛି।
ଟେଷ୍ଟ କରୁନୁ ପନିର ପନିର ଟେଷ୍ଟ ବଢ଼ିଆ। ବଢ଼ିଆ।
ଜବରଦସ୍ତ। ମୁଁ ଯାଜପୁର ଟାଉନରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଖାଇବା ଖାଉଛି।
ଯାଜପୁରରେ ତ ଟୋଟାଲ୍ ଏମିତି ରେଷ୍ଟୁରାଣ୍ଟ ନଥିବ।
ମୁଁ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ପ୍ରକାର ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଚିକେନ୍ ଲଲିପପ୍ଟା ଯେମିତି ଟେଷ୍ଟ ହେଇଥିଲା, ତାଠୁ ବଟର ପନିରଟା ଆହୁରି ଟେଷ୍ଟ ହେଇଛି।
ତାଠୁ ଆହୁରି ଭଲ।
ମସ୍ତ ଲାଗୁଛି ପୁରା ଖାଇବାକୁ।
ଲୋକ ଏବେ ବି ଅନଉନ୍ ଯେ ଏଭଳିଆ ରେଷ୍ଟୁରାଣ୍ଟ ଅଛି ବୋଲି।
ହଁ, ମୁଁ ତ ବିଲିଭ୍ କରିପାରୁନି ଯାଜପୁର ଟାଉନରେ ମାନେ ଏଭଳିଆ ପ୍ରକାର ପ୍ରିପାରେସନ୍ ବି ହେଲାଣି ବୋଲି ହେଲା। ତ ବିରିୟାନୀ ଆସିଗଲା। ଏଇଟା ରାଇତା ନା? ଧନ୍ୟବାଦ। ଏଇଟା ଗ୍ରେଭିଟା, ଚିକେନ୍ ଗ୍ରେଭି ନା? ଆଚ୍ଛା, ଠିକ୍। ବାସ୍, ଦେଖନ୍ତୁ, ଏଇଟା ମଟନ୍ ପିସ୍ ଅଛି।
ମସ୍ତ ସିଝିଛି, ପୁରା ବଢ଼ିଆ ସିଝିଛି। ଆଗେ ଟିକେ ହଁ ମଟନଟା ଖାଇ ଟେଷ୍ଟ କରିବା। ମସ୍ତ।
ରାଇସ୍ଟା ଭଲ ଲାଗୁଛି।
ବିରିୟାନୀର ଟେଷ୍ଟ ବି ଲାଜବାବ ପୁରା। ଆକ୍ଚୁଆଲି ନୂଆ ହେଇଛି ନା, ତ 4-5 ମାସ ହେବ, ତ ବିଶେଷ ଲୋକ କେହି ଜାଣିନାହାନ୍ତି। ତଥାପି ତ ବହୁତ ଭଲ ଲୋକ ଆସିକି ଖାଉଛନ୍ତି ନା।
ଟେଷ୍ଟ ଭଲ ଅଛି ମାନେ ଲୋକ ଅଟୋମେଟିକ୍ ଜାଣିବେ।
ପୂଜା ଏତେ ପ୍ରିପାରେସନ୍ ମସ୍ତ ଅଛି ଆଉ ଟେଷ୍ଟ ଏତେ ବଢ଼ିଆ ଲାଗୁଛି ଯେ ଥରେ ଖାଇବ କେବେ ଭୁଲି ପାରିବନି ହେଲା।
ଯାହା ବି ଏକଦମ ବଢ଼ିଆ ହେଇଛି।
ହଁ କହୁଛି, ମୁଁ ଇମାଜିନ୍ କରିପାରୁନି ଯେ ଯାଜପୁର ଟାଉନରେ ଆମର ଏତେ ବଢ଼ିଆ ପ୍ରିପାରେସନ୍ ହେଲାଣି ବୋଲି ହେଲା। ମୁଁ ରହିକି ଯାଇଛି ଏଠି ଏତେ ଦିନ, ଏଭଳିଆ ଖାଇବା ମୁଁ କୁଆଡ଼େ ଖାଇନାହିଁ କହୁଛି ହେଲା। ଏଟା ମସଲା କୋଲ୍ଡ ଡ୍ରିଙ୍କସ୍। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଲଞ୍ଚ ପୁରା ପୁରା ଜବରଦସ୍ତ ଥିଲା। ମାନେ ମୁଁ ପାଇଁ ଯାଜପୁର ଟାଉନରେ ଏମିତି ଖାଇବା କେବେ ଦେଖିନଥିଲି, କେବେ ବି ଖାଇନଥିଲି ଏମିତି ଖାଇବା। ମାନେ କହୁଛି ଇମାଜିନ୍ ବାହାରେ ହେଲା। ମାନେ ଆମେ ଦୁଇ ଜଣଙ୍କ ମାନେ ଆଶ୍ଚର୍ଯ୍ୟ ହେଇଗଲୁ, ଆମ ଯାଜପୁର ଟାଉନରେ ବି ଏମିତି ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ତା ଖାଇବା ବି ଏମିତି ଟେଷ୍ଟ ଲାଗୁଛି। ତ ଆପଣମାନେ ବି ରେଷ୍ଟୁରାଣ୍ଟ ଥରେ ଆସନ୍ତୁ ଆଉ ଖାଇବା ସବୁ ଟେଷ୍ଟ କରି ଯାଆନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା ସବୁ ଖାଇବା। ବିରିୟାନୀଟା, ମଟନ୍ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟ ଥିଲା, ତା ସାଙ୍ଗରେ ଚିକେନ୍ ଲଲିପପ୍ଟା ବି ବହୁତ ବଢ଼ିଆ ଥିଲା ଆଉ ବଟର୍ ପନିରଟା ବି ବହୁତ ବଢ଼ିଆ ଥିଲା। ତ ଏ ରେଷ୍ଟୁରାଣ୍ଟର ନାଁ ହେଉଛି, ମନେ ରଖନ୍ତୁ ଭଲସେ, ଯାଜପୁର ଦରବାର। ତ ନିଶ୍ଚିତ ଭାବରେ ଥରେ ଏଠିକି ଆସିବେ, ଆସିକି ଖାଇକି ଯିବେ। ନିଶ୍ଚିତ ଭାବରେ ଥରେ ଖାଇଲେ ମୁଁ କହୁଛି, ମାନେ ଗ୍ୟାରେଣ୍ଟି ଦେଉଛି ଯେ ଆପଣ କେବେ ବି ଆଉ ମାନେ ଅଲଗା ଖାଇବାକୁ ସବୁ ଭୁଲିଯିବେ। ଯାଜପୁର ଟାଉନରେ ଏଇଭଳିଆ ଖାଇବା ମୁଁ ମାନେ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇଫ୍ରେ ଖାଉଛି ଆଜି। ତ ନିଶ୍ଚିତ ଭାବରେ ଏଇ ରେଷ୍ଟୁରାଣ୍ଟକୁ ଆସିକି ଥରେ ଟେଷ୍ଟ କରି ଯାଆନ୍ତୁ। ଆମ ଦିନ ତ ଖାଇକି ବହୁତ ପୁରା ମସ୍ତ ଲାଗିଲା।
ମେଡ଼ିକାଲ ଛକ।
ହଁ, ଆଡ୍ରେସ୍ ହେଉଛି ଯାଜପୁର ଟାଉନ୍, ଏଇଟା ମେଡ଼ିକାଲ ଛକ ପୁରା ଲୋକେସନ୍ ହେଉଛି ମେଡ଼ିକାଲ ଛକ ପାଖାପାଖି। ମେଡ଼ିକାଲ ଛକରୁ କୁସୁମା ଯିବା ଭିତରେ ରାସ୍ତା ରୋଡ଼ ସାଇଡ଼୍ରେ ପୁରା ରେଷ୍ଟୁରାଣ୍ଟଟା ଅଛି, ଯାଜପୁର ଦରବାର। ପୁରା ଲୋକେସନ୍ ପାଇଦେବେ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଆପଣ ପାଇଯିବେ ଯାଜପୁର ଦରବାର। ତ ଥରେ ନିଶ୍ଚିତ ଭାବରେ ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଖାଇବା ଏତେ ପ୍ରିପାରେସନ୍ ମସ୍ତ ଥିଲା ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ହଁ, ତ ମାନେ ବହୁତ ବଢ଼ିଆ ଲାଗିଲା ମୁଁ ଖାଇକି ଆଜି। ତ ନିଶ୍ଚିତ ଭାବରେ ଆଉ କେବେ ମୁଁ ଆସିବି ଖାଇବା ପାଇଁ, ନିଶ୍ଚିତ ଆସିବି ଆଉ କେବେ ହେଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନିଅନ୍ତୁ। ତ ଦେଖା ଫ୍ରେଣ୍ଡସ୍ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।